ପ୍ରକୃତ ଖୁସି ତ ଅନ୍ୟର ଉପକାରରେ ଥାଏ। ପ୍ରତିଦିନ ନିସ୍ୱାର୍ଥପର ଭାବରେ ଆମର ଶକ୍ତି ଅନୁଯାୟୀ ଆମେ ସମସ୍ତ ଅସହାୟ ମଣିଷମାନଙ୍କ ପାଇଁ କିଛି ନା କିଛି ଉପକାର କରିବା ଉଚିତ। ଏଠି କିନ୍ତୁ ସମସ୍ତେ ଅନ୍ୟର ଉପକାର କରିପାରନ୍ତିନି, ସେଇ ହିଁ କରିପାରିବେ ଯେଉଁମାନଙ୍କୁ ଅସହାୟ ଓ କଷ୍ଟ ପାଉଥିବା ମଣିଷଙ୍କୁ ଦେଖିବା ମାତ୍ରେ ତାଙ୍କ ନିଜକୁ ବି ଦୁଃଖ ଲାଗେ ଓ ଅନେକ କଷ୍ଟ ହୁଏ। ସେଇ ମଣିଷ ହିଁ ଅନ୍ୟର କଷ୍ଟକୁ ଅନୁଭବ କରିପାରି ତାଙ୍କର ଉପକାର କରିପାରନ୍ତି। ନହେଲେ ଏଠି ଗୋଟେ ହତ୍ୟାକାରୀକୁ ଯେତେ ବି ଗୋଡ଼ ହାତ ଧରି ବିକଳ ଚିତ୍କାର କରି ଅନୁରୋଧ କଲେ ବି ତଥାପି ସେ ହତ୍ୟାକାରୀ ହତ୍ୟା କରିବାକୁ ଟିକେ ବି ପଛଘୁଞ୍ଚା ଦିଏନି। ସମସ୍ତେ ନୁହନ୍ତି, କିଛି ମହାନ ମଣିଷ ହିଁ ନିଜେ ବଞ୍ଚି ରହିବା ସହିତ କେବଳ ଅନ୍ୟର ସେବା ଓ ଉପକାର କରିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଦେବତା ପରି ଦୁଃଖ ସୁଖରେ ଆଗେ ଆସି ଠିଆ ହୁଅନ୍ତି। ସେମାନଙ୍କୁ ହିଁ ଦେବତା ପରି ମଣିଷ ଓ ମହାନ ପୁରୁଷ କୁହନ୍ତି। ଆଉ ବି ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜର ଲାଭ କ୍ଷତିର ହିସାବ ରଖନ୍ତି ଆଉ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦେଇ ଅନ୍ୟର କଷ୍ଟରେ ଖୁସି ପାଆନ୍ତି। ସେମାନଙ୍କୁ ତ କାପୁରୁଷ ଓ ରାକ୍ଷସ କୁହନ୍ତି। ସ୍ୱାମୀ ବିବେକାନନ୍ଦ ନିଜେ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଲୋକମାନଙ୍କର ସେବାଟା ହିଁ ପ୍ରକୃତ ଭଗବାନଙ୍କର ସେବା। ଏବେ ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଦେବତା ହେବାକୁ ଚାହାନ୍ତି ନା ରାକ୍ଷସ, ମହାପୁରୁଷ ହେବାକୁ ଚାହାନ୍ତି ନା କାପୁରୁଷ। ଆପଣମାନଙ୍କ ବ୍ୟସ୍ତବହୁଳ ଜୀବନରେ ସବୁବେଳେ ନହେଲା ନାହିଁ, କେବେ କେବେ ବି ଯଦି ଆପଣମାନଙ୍କୁ ଟିକେ ସମୟ ମିଳେ, ଅସହାୟ ଓ ଅସୁବିଧାରେ ପଡ଼ିଥିବା ମଣିଷମାନଙ୍କର ଉପକାର କରି ସେମାନଙ୍କ ଓଠରେ ଟିକେ ହସ ଫୁଟେଇ ଦେଖନ୍ତୁ। ଆପଣଙ୍କ ଜୀବନ ବି ସାରା ଜୀବନ ହସ ଖୁସିରେ ଭରିଯିବ।